40 ମସିହା ପୂର୍ବରୁ ଯେତେବେଳେ ଆମେ ସ୍ୱାଧୀନ ପାଇନଥିଲୁ, ସ୍ୱାଧୀନ ପାଇନଥିବା କାହାଣୀ 2025 ମସିହାରେ ଗୋଟେ କାହାଣୀକୁ ଯେତେବେଳେ ସେ ପରଦାରେ ଆଣୁଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ବୋଲି କହିବି। କିନ୍ତୁ ସେତେବେଳେ ଯେତେବେଳେ ନାଁଟେ ଲେଖିଥିଲେ, ରାଣ୍ଡି ପୁଅ ଅନନ୍ତା ଯେତେବେଳେ ଲେଖିଥିଲେ, ଆଜି ଯେତେବେଳେ ସେ ଶବ୍ଦଟା ମୁଁ ଶୁଣୁଛି, ପର୍ଟିକୁଲାର ଫିଲ୍ମର ନାଁଟାକୁ ମୁଁ କହୁଛି, ମୋର ଟାର୍ଗେଟ୍ ହେଲା କେବଳ ଫିଲ୍ମର ନାଁ ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ମାନେ କ'ଣ, ରାଣ୍ଡି ପୁଅର ଅନନ୍ତା ବୋଲି ଯେତେବେଳେ କୁହାହେଉଛି, ସେତେବେଳେ ଆମର ସମ୍ବିଧାନରେ କେତୋଟି ଶବ୍ଦକୁ ଆମେ ବର୍ତ୍ତମାନ ପ୍ରଚଳିତ କରିପାରିବା ନାହିଁ। ସେ ଯେଉଁ ଶବ୍ଦଟା ଆସେ, ସେ ଶବ୍ଦଟା କେଉଁଠି ନା କେଉଁଠି ଆଜିର ଦିନ ପାଇଁ, କାରଣ ଗୋଟେ ଶବ୍ଦ, ଫିଲ୍ମର ନାଁ, ଆମେ ଗୋଟେ ସମାଜର ଚାଲୁଥିବା ସ୍ଥିତି ପରିସ୍ଥିତିକି ନେଇ ଆମେ ଗୋଟେ ପିକ୍ଚର ନାଁ ରଖାଯାଏ। ଆମେ ରାଣ୍ଡି ପୁଅ ଅନନ୍ତା, ଆମେ କୌଣସି ଦିଗରୁ ଆମେ ଏଇଟା ତ ସାମାଜିକ ଦୃଷ୍ଟିକୋଣରୁ କହିଲି କି ଆମେ ରଖିପାରିବା ନାହିଁ, ୟା ଆଇନଗତ ମଧ୍ୟ ଭୁଲ ବୋଲି ମୁଁ ପ୍ରମାଣ କରିପାରିବି। ପ୍ରଥମ କଥା ହେଲା, ଓଡ଼ିଶାର ସମସ୍ତ ଦର୍ଶକ ବୃନ୍ଦ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ବହୁତ ମୋରାଲି ସପୋର୍ଟ ଦେଉଛନ୍ତି କି ମୋନାଲିସା ମ୍ୟାଡ଼ାମ୍, ମୋନାଲିସା ଗନ୍ତା ଯାହାକି ବି ଯାହା ବି କୁହନ୍ତି, ତାହା କେବେ ଗୋଟେ ଠିକ୍ ଦିଗରେ ଥାଏ। ମାନେ ମୁଁ କାହାର ସପକ୍ଷରେ କିମ୍ବା କାହାର ବିପକ୍ଷରେ କେବେ କହିନଥାଏ, ଯାହା ଠିକ୍ ଥାଏ, ଯାହା ମୋର ଆଇନ କହିଛି। କାରଣ ଆମ ଦେଶ ସମ୍ବିଧାନରେ ଚାଲେ, ମୁଁ ସମ୍ବିଧାନକୁ ବିଶ୍ୱାସ କରେ। ଆଉ ଆମ ଦେଶରେ ସବୁ ଜିନିଷ ପାଇଁ ଗୋଟେ ଆଇନ ଅଛି। ପ୍ରତ୍ୟେକ ଜିନିଷକୁ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନରେ ଫଲୋ କରାଯାଏ। ଆପଣ ଯଦି ଦେଖିବେ, ଆମ ଜୀବନଧାରାଟା ଆମେ କେମିତି ରହିବା ଦରକାର ଅଛି, ଯଦି ଆମେ ପଚାରିବା, ଆମେ କହିବା ସମ୍ବିଧାନର ପ୍ରତ୍ୟେକ ଧାରାକୁ ଯଦି ଆମେ ଦେଖିବା, ପ୍ରତ୍ୟେକ ଆର୍ଟିକାଲକୁ ଦେଖିବା, ଆମର ମୌଳିକ ଅଧିକାରଠୁ ନେଇକିନା ଆମର ଯଦି କନଷ୍ଟିଟ୍ୟୁସନର ପ୍ରତ୍ୟେକ right of speech, right of expression, right of movement, right of equality, everything ଗୋଟେ ଲ ଫ୍ରେମୱାର୍କରେ ଅଛି। ମାନେ everything is in the framework. ତ ସେଇ ଭିତରେ ଯେତେବେଳେ ଗୋଟେ ଫିଲ୍ମ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ରଜରେ, ଏଇଟା ମୁଁ ଇଭେନ୍ ସବ୍ୟସାଚୀ ତାଙ୍କର ଏଣ୍ଟାୟାର ଟିମ୍କୁ ମଧ୍ୟ ମୁଁ ଟ୍ୱିଟ୍ କରୁଛି। ଏଇଥିପାଇଁ ଟ୍ୱିଟ୍ କରୁଛି କି ମୋତେ ଫିଲ୍ମ ଯେଉଁଟା ରିଲିଜ୍ ହେଉଛି, ସେ ଫିଲ୍ମରେ ମୋର କିଛି ଅବଜେକ୍ସନ୍ ନାହିଁ, ଫିଲ୍ମର ନାଁଟାରେ ମୋର ଅବଜେକ୍ସନ୍ ଅଛି। ଯେଉଁ ଫିଲ୍ମର ନାଁଟାକୁ ଗୋଟେ ଆମର ଫକୀର ମୋହନ ସେନାପତି ଲେଖିଥିଲେ 1892 ମସିହାରେ, ଯେତେବେଳେ ପ୍ରି ଇଣ୍ଡିପେଣ୍ଡେଣ୍ଟ, ଯେତେବେଳେ ଆମର ଭାରତ ପରାଧୀନ ହୋଇଥିଲା, ଯେତେବେଳେ ଆମେ ସ୍ୱାଧୀନ ଭାରତ କ'ଣ ଆମେ ଜାଣିନଥିଲେ, ଆମେ ସେତେବେଳେ କାହାକୁ ସମାଜରେ କିଏ କେମିତି ବଞ୍ଚିବ, ସମାଜରେ କାହାକୁ ସମାନତା ଦିଆହେଇଛି, କାହାକୁ ସମାନ ଅଧିକାର ଦିଆହେଇଛି, ଏମିତି ଅନେକ ଗୁଡ଼ିଏ ଜିନିଷ ସେତେବେଳେ ନଥିଲା। 1947 ମସିହା ପୂର୍ବରୁ ଯେତେବେଳେ ଆମେ ସ୍ୱାଧୀନ ପାଇନଥିଲୁ, ସ୍ୱାଧୀନ ପାଇନଥିବା କାହାଣୀ 2025 ମସିହାରେ ଗୋଟେ କାହାଣୀକୁ ଯେତେବେଳେ ସେ ପରଦାରେ ଆଣୁଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ବୋଲି କହିବି। କିନ୍ତୁ ସେତେବେଳେ ଯେତେବେଳେ ନାଁଟେ ଲେଖିଥିଲେ, ରାଣ୍ଡି ପୁଅ ଅନନ୍ତା ଯେତେବେଳେ ଲେଖିଥିଲେ, ଆଜି ଯେତେବେଳେ ସେ ଶବ୍ଦଟା ମୁଁ ଶୁଣୁଛି, ପର୍ଟିକୁଲାର ଫିଲ୍ମର ନାଁଟାକୁ ମୁଁ କହୁଛି, ମୋର ଟାର୍ଗେଟ୍ ହେଲା କେବଳ ଫିଲ୍ମର ନାଁ ରାଣ୍ଡି ପୁଅ ଅନନ୍ତା। ଆଜିର ଦିନରେ ଆପଣମାନେ ସମସ୍ତେ ଓଡ଼ିଶାବାସୀ ମୋତେ କମେଣ୍ଟରେ ଲେଖି ପଠାଇବେ କି ରାଣ୍ଡି ଶବ୍ଦର ଅର୍ଥ କ'ଣ ଅଛି, ରାଣ୍ଡି ପୁଅ ମାନେ କ'ଣ, ରାଣ୍ଡି ପୁଅର ଅନନ୍ତା ବୋଲି ଯେତେବେଳେ କୁହାହେଉଛି, ସେତେବେଳେ ଆମର ସମ୍ବିଧାନରେ କେତୋଟି ଶବ୍ଦକୁ ଆମେ ବର୍ତ୍ତମାନ ପ୍ରଚଳିତ କରିପାରିବା ନାହିଁ। କୌଣସି ଶବ୍ଦ ଆମେ ସମାଜରେ ପ୍ରଚଳିତ କରିବା ପୂର୍ବରୁ ଆମକୁ 100 ଥର ଭାବିବାକୁ ପଡ଼ିବ କି ଏଇ ଶବ୍ଦଟା ବର୍ତ୍ତମାନ ଉଠିଯାଇଛି। ଆପଣ ଯେମିତି ଜାଣିଥିବେ, ଆମେ କେତେଟା ଶବ୍ଦ ଅଛି ଆମେ କହିପାରିବାନି ସର୍ବସମ୍ମୁଖରେ, କାହିଁକି ନା ସେଇଟା ବ୍ୟାନ୍ ହେଇଯାଇଛି। ସେମିତି ଆପଣମାନେ ଯଦି ଗୁଗୁଲ୍ ସର୍ଚ୍ଚ କରିବେ, ଆପଣ ଯଦି ଆମର ଓଡ଼ିଆର ବ୍ୟାକରଣକୁ ଯଦି ଦେଖିବେ, ଆପଣ ଯଦି ଓଡ଼ିଆର ଶବ୍ଦକୋଷକୁ ଦେଖିବେ, ଆପଣ ଯଦି ଓଡ଼ିଆର ପ୍ରତ୍ୟେକ ସାହିତ୍ୟିକ ଯେଉଁମାନେ ଅଛନ୍ତି, ସେମାନେ ଯଦି ଖାଲି ଗୋଟିଏ ୱାର୍ଡ଼, ମୁଁ ଆପଣଙ୍କୁ କହିଲି, ଫର୍ଷ୍ଟ ୱାର୍ଡ଼ ହେଲା ଗୋଟେ ରାଣ୍ଡି ୱାର୍ଡ଼। ଆପଣ ରାଣ୍ଡି ପୁଅ ଅନନ୍ତାକୁ ଯେତେବେଳେ କହୁଛନ୍ତି, ସେ କାହାର ପୁଅ ନା ତାର ପୁଅ। ସେ ଯେଉଁ ଶବ୍ଦଟା ଆସେ, ସେ ଶବ୍ଦଟା କେଉଁଠି ନା କେଉଁଠି ଆଜିର ଦିନ ପାଇଁ, କାରଣ ଗୋଟେ ଶବ୍ଦ, ଫିଲ୍ମର ନାଁ, ଆମେ ଗୋଟେ ସମାଜର ଚାଲୁଥିବା ସ୍ଥିତି ପରିସ୍ଥିତିକି ନେଇ ଆମେ ଗୋଟେ ପିକ୍ଚର ନାଁ ରଖାଯାଏ। ଆମେ ରାଣ୍ଡି ପୁଅ ଅନନ୍ତା, ଆମେ କୌଣସି ଦିଗରୁ ଆମେ ଏଇଟା ତ ସାମାଜିକ ଦୃଷ୍ଟିକୋଣରୁ କହିଲି କି ଆମେ ରଖିପାରିବା ନାହିଁ, ୟା ଆଇନଗତ ମଧ୍ୟ ଭୁଲ ବୋଲି ମୁଁ ପ୍ରମାଣ କରିପାରିବି। ଆଇନଗତ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଫିଲ୍ମ ଅଟୋଗ୍ରାଫ 1952 ଯଦି ଆପଣ ସମସ୍ତେ ପଢ଼ିବେ, ଫିଲ୍ମ ଅଟୋଗ୍ରାଫ ଯେତେବେଳେ ଆମେ ତିଆରି କରାଗଲା, କୌଣସି ଫିଲ୍ମ କେମିତି ରହିବା ଦରକାର ଅଛି, ଫିଲ୍ମର ଷ୍ଟୋରି କେମିତି ରହିବା ଦରକାର ଅଛି, ଫିଲ୍ମର ନାଁ କ'ଣ ରହିବା ଦରକାର ଅଛି, ଫିଲ୍ମର ନାଁ କ'ଣ, ଆମେ ଯାହା ପାଇଲେ ତାହା ରଖିଦେବା, ଆମେ ରାଣ୍ଡୁ ମାଣ୍ଡୁ ଯାହା ପାଇଲେ କ'ଣ ରଖିଦେବା, ତା ତ ହେଇପାରିବ ନାହିଁ। ତା ପାଇଁ କ'ଣ କରାଗଲା? ଗୋଟେ ଫିଲ୍ମ ସେନ୍ସର ବୋର୍ଡ଼ ତିଆରି କରାଗଲା। ଯେଉଁ ସେନ୍ସର ବୋର୍ଡ଼, ଯେଉଁ କମିଟି ଡିସାଇଡ଼୍ କରିବେ ଫିଲ୍ମର ନାମଠୁ ଆରମ୍ଭ କରି ଫିଲ୍ମର କାହାଣୀ ଯାଏଁ। ଫିଲ୍ମର ନାମ ପ୍ରଥମେ ସେମାନେ ଦେଖିବେ କି ଟାଇଟଲ୍ ଅଫ୍ the film, ଫିଲ୍ମର ନାଁଟା କ'ଣ ରହିବା ଦରକାର ଅଛି। ସେଇ ସେନ୍ସର ବୋର୍ଡ଼ମାନଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଛି। ସେ ଦାୟିତ୍ୱରେ ସେମାନେ ଡିସାଇଡ଼୍ କରିବେ ଏ ଫିଲ୍ମର ନାଁଟା।
କାହିଁକି, କେଉଁଠି ଦୃଷ୍ଟିରୁ, କେଉଁ ଦୃଷ୍ଟିକୋଣ ଏଇଟା ଠିକ୍ ନା ଭୁଲ ନା ଏମିତି କୌଣସି ନାଁଟାକୁ ଆମେ ଦେଇଦେବା ଫିଲ୍ମର ନାଁଟାକୁ ଜଷ୍ଟ ଖାଲି ଚାଲିବା ପାଇଁ, ସେଥିପାଇଁ ଗୋଟେ ସେନ୍ସର ବୋର୍ଡ଼ ତିଆରି କରାଗଲା।